ଡିଜିପି ସମ୍ମିଳନୀ ପଣ୍ଡ କରିବାକୁ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁର ଧମକ। ଛଦ୍ମବେଶରେ ଆସି ସମ୍ମିଳନୀ ଭଣ୍ଡୁର କରିବାକୁ ଆହ୍ବାନ। କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର। ଆସନ୍ତାକାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ଓ ଆଇଜି ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆସୁଛନ୍ତି। ସବୁ ରାଜ୍ୟର 90ରୁ ଅଧିକ ଡିଜିପି ଓ ଆଇଜି ପାହ୍ୟାର ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସାମିଲ ହେବେ। ଏହା ମଧ୍ୟରେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ କ'ଣ କହିଛି ପନ୍ନୁ? ଭିଡିଓ ବାର୍ତ୍ତାରେ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବାକୁ ଆହ୍ୱାନ ଦେଉଛି ପନ୍ନୁ। ହିନ୍ଦୁତ୍ୱ ଚିନ୍ତାଧାରାରେ ସମ୍ମିଳନୀ କରାଯାଉଛି। ଖଲିସ୍ତାନ ଶିଖଙ୍କ ସମର୍ଥନକାରୀ, କାଶ୍ମୀର ଯୋଦ୍ଧା, ଆତଙ୍କବାଦୀ ଓ ମାଓବାଦୀଙ୍କୁ ହତ୍ୟା କରିବାକୁ ଯୋଜନା ହେଉଛି। ମୋଦି, ଶାହା ଓ ଡୋଭାଲ ଭୁବନେଶ୍ୱରକୁ ବଡ଼ ବିପଦ ଆଣୁଛନ୍ତି। ଛଦ୍ମବେଶରେ ଆସି ରାଜଧାନୀର ମନ୍ଦିର ହୋଟେଲରେ ଲୁଚି ରହି ସମ୍ମିଳନୀକୁ ଭଣ୍ଡୁର କରିବାକୁ ପନ୍ନୁ ଖଲିସ୍ତାନୀଙ୍କୁ ଆହ୍ୱାନ କରିଛି। ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଆସିବା ପରେ ଯେକୌଣସି ଅଘଟଣ ଏଡ଼ାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ଭାରତ ବିରୋଧୀ ତତ୍ତ୍ୱ ଅଛନ୍ତି, ସେଥିପାଇଁ ଆମର ଚ୍ୟାଲେଞ୍ଜ ଅଛି, ସେଥିପାଇଁ କନଫରେନ୍ସ ହୁଏ ଆଉ ଏମାନଙ୍କୁ ଲଗାତାର ଏମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାହେଉଛି, ଯାହାଦ୍ୱାରା ଏମାନେ ଭାରତକୁ କିଛି କ୍ଷତି ନ କରିପାରିବେ। ଆମ ଉପରେ जो ବିଶେଷ ଘଟଣାକ୍ରମ ଅଛି, ସବୁ ଉପରେ ଆମର ନିଡଲେସ୍ ଟୁ ସେ ଆମର ନଜର ଅଛି। ଏସବୁ ଚ୍ୟାଲେଞ୍ଜେସକୁ ନେଇକେ ଆମେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ତିଆରି କରିଛୁ।
ସୁରକ୍ଷା ବଳୟରେ ଭୁବନେଶ୍ୱର। ପ୍ରଥମ ଥର ପାଇଁ ରାଜ୍ୟରେ ଡିଜିପି ସମ୍ମିଳନୀ ହେଉଥିବା ବେଳେ ସୁରକ୍ଷା ବଳୟରେ ରହିଛି ଭୁବନେଶ୍ୱର। ସହରକୁ 65ରୁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ଜଗିଛନ୍ତି। 5 ପ୍ଲାଟୁନ୍ ଲେଖାଏଁ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ପୁରା ସହର ସିସିଟିଭି ସର୍ଭେଲାନ୍ସରେ ରହିଥିବା ବେଳେ କ୍ୱିକ୍ ରିଆକ୍ସନ ଟିମ୍ ପାଟ୍ରୋଲିଂ କଡ଼ାକଡ଼ି କରିଛନ୍ତି। ଲୋକସେବା ସମ୍ମେଳନ କକ୍ଷ ଭିତରେ ଏସ୍ପିଜି ଯବାନ ସାଦା ପୋଷାକରେ ରହିବେ। କକ୍ଷ ବାହାରେ ପୋଲିସ ସୁରକ୍ଷା ବଳ ଓ କେନ୍ଦ୍ର ସଶସ୍ତ୍ର ବାହିନୀ ମୁତୟନ ହେବେ। ସମ୍ମେଳନ ପାଇଁ କଡ଼ା ସୁରକ୍ଷା। ଶୁକ୍ରବାର ସବୁ ରାଜ୍ୟର ଡିଜି ଓ ଆଇଜିଙ୍କ ସହ ଗୃହ ବିଭାଗ ଅଧୀନରେ ଥିବା ସବୁ ସଂସ୍ଥା ମୁଖ୍ୟ ଆସିବେ। ସେମାନେ ଭୁବନେଶ୍ୱର ବିମାନ ବନ୍ଦରରୁ ଅତିଥି ଭବନ ଆସିବେ। ଏଥିପାଇଁ କାର୍କେଡ୍ ରିହର୍ସଲ କରାଯାଇଛି। ଯେଉଁ ଅଞ୍ଚଳରେ ସେମାନେ ରହିବେ, ସେଠାକାର ସୁରକ୍ଷା ଦାୟିତ୍ୱ ଆଇଜି ପାହ୍ୟାର ପୋଲିସ ଅଧିକାରୀଙ୍କୁ ଦିଆଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 4 ଜଣ ବରିଷ୍ଠ ଆଇପିଏସ୍ଙ୍କ ସହ ମୋଟ 600 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆଖପାଖ ଜିଲ୍ଲାରୁ ଅତିରିକ୍ତ ଏସ୍ପି ଓ ଡିଏସ୍ପିଙ୍କୁ ରାଜଧାନୀ ସୁରକ୍ଷାରେ ନିୟୋଜିତ କରାଯାଇଛି। 25 ଅଧିକାରୀଙ୍କ ସହ 140 ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଡିଜିପି ସମ୍ମେଳନ ପାଇଁ ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ପନ୍ନୁର ଧମକ ପରେ ଆହୁରି ସଜାଗ ହୋଇଛି ପୋଲିସ। ଯେକୌଣସି ଅଘଟଣ ଏଡ଼ାଇବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।